ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା ଅନନ୍ତ ବ୍ରତ ମହୋତ୍ସବ ପାଇଁ ବରଗଡ଼ ଜିଲ୍ଲା ବିଜେପୁର ସହର ବେଶ୍ ଉତ୍ସବ ମୁଖର। ଏହି ପୂଜା 3 ଦିନ ଧରି ବ୍ରତଧାରୀମାନେ ପାଳନ କରିଥାନ୍ତି। ପୂଜା ଅବସରରେ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ଅର୍କେଷ୍ଟ୍ରା ପ୍ରୋଗ୍ରାମ ମଧ୍ୟ ଆୟୋଜନ କରାଯାଇଥିଲା। ଘରେ ଘରେ ପିଠାପଣାରେ ଭରପୁର ପ୍ରସାଦ ହେବା ସହ ଭଗବାନଙ୍କ ପାଖରେ ଅର୍ପଣ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲକ୍ଷାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବିଜେପୁର ମଧ୍ୟପଡ଼ାରେ 55 ବର୍ଷ ଓ ଉପରପଡ଼ାରେ 50 ବର୍ଷ ପୂର୍ତ୍ତି ଅବସରରେ ପୂଜାର୍ଚ୍ଚନା କରୁଥିବା ଭକ୍ତଗଣଙ୍କୁ ସମ୍ମାନିତ କରାଯାଇଥିଲା। ମଧ୍ୟପଡ଼ାରେ କିଶୋର ପୂଜାରୀଙ୍କୁ ମାନପତ୍ର, ଉପଢୌକନ ଏବଂ ସ୍ୱର୍ଣ୍ଣଦାନ କରାଯାଇଥିଲା। ଶିକ୍ଷା ବିଭାଗର ଖାମଖିଆଲି ନୀତି କାରଣରୁ ଚଳିତ ବର୍ଷ ବାଲେରେ ଓ ଫିଜିକାଲି ଏଜୁକେସନ କାର୍ଯ୍ୟକ୍ରମରେ ଛାତ୍ର ହତାଶା ଦେଖିବାକୁ ମିଳିଛି। କଟକ ଜିଲ୍ଲାର ନରସିଂହପୁରଠାରେ ସ୍ଥାପିତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଓ ପ୍ରତିଷ୍ଠାନ ଅଧୀନରେ ଚାଳିତ ବିପିଏଡ୍ କାର୍ଯ୍ୟକ୍ରମ 2018-19 ପାଇଁ ଶିକ୍ଷାବର୍ଷର ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଅନଲାଇନ୍ ଆବେଦନ ଗ୍ରହଣ କରାଯାଇଥିଲା। ସରକାରଙ୍କ ନିୟମ ଅନୁସାରେ ଦଳିତ ଆଦିବାସୀମାନଙ୍କ ପାଇଁ 45 ଶତକଡ଼ାରୁ କମ୍ ନମ୍ବର ନିର୍ଦ୍ଧାରିତ ଥିଲା। କିନ୍ତୁ 45 ଶତକଡ଼ାରୁ କମ୍ ନମ୍ବର ଛାତ୍ରଛାତ୍ରୀଙ୍କୁ କିପରି ଭାବେ ମନୋନୀତ କରାଗଲା, ତାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ଡିଆଇଇଟିରେ ଥିବା ପଦବୀକୁ ତୁରନ୍ତ ପୂରଣ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଥିଲେ।
କିନ୍ତୁ GCB, Government College of Physical Education, ଯେଉଁଟା କଳିଙ୍ଗ ଷ୍ଟାଡିୟମରେ, ସିଏ କିନ୍ତୁ 40% ନେଉଛି। କିନ୍ତୁ ଆମର ନରସିଂହପୁରରେ ଯେଉଁ ଅଛି ଡିଆଇଟି ଅଣ୍ଡରରେ ଯେଉଁ ଶିକ୍ଷା ଅନୁଷ୍ଠାନ, ସେ କିନ୍ତୁ ଆମକୁ ନେଲାନି। ଆମକୁ ଇଣ୍ଟିମେସନ୍ ଲାଷ୍ଟ ପର୍ଯ୍ୟନ୍ତ ଆଜି ଆଡ଼ମିସନ୍ ହେଇକି ତଥାପି ଆମର ଆଜି ଆଡ଼ମିସନ୍ କରେଇଦେଲେନି, ଆମକୁ ରିଜେକ୍ଟେଡ୍ କରିଦେଲେ।
ମୁଁ ସେ ସମ୍ପର୍କରେ କହିପାରିବି ନାହିଁ। ସେ ସମ୍ପର୍କରେ ଆମର ଡାଇରେକ୍ଟୋରେଟ୍ ସହିତ ଆପଣମାନେ ଯୋଗାଯୋଗ କରିବେ।
ରାଇଘର ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇଘର ବିଡିଓ ଦେବୀ ପ୍ରସାଦ ଟାଲି ଅଞ୍ଚଳର ବିକାଶ ସକାଶେ ଯୁବକଙ୍କ ଅବଦାନ ରହିଛି ବୋଲି କହିଥିଲେ। ଏହା ସହିତ ଯୁବଶକ୍ତି ସଚେତନ ହେଲେ ଦେଶର ବିକାଶ ହେବ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଚିତ୍ତରଞ୍ଜନ ଗଣ୍ଡ, ବିଜୟ କୁମାର ସେଠୀ, ହଳଧର ଶବର ପ୍ରମୁଖ ଯୋଗ ଦେଇଥିଲେ।
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହାଦ୍ୱାରା 15ରୁ 25 ବର୍ଷ ବା 35 ବର୍ଷ ପିଲାମାନେ ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କର କଳା କୌଶଳ, ସେମାନଙ୍କ ପାଖରେ ଯାହା ଅଛି, ତାଙ୍କ ଭିତରେ ଯାହା ପୂରି ରହିଛି, ସେଗୁଡ଼ାକ ଲୋକମାନଙ୍କ ପାଖରେ ବହୁତ ଇଜିଲି ଭାବରେ ପହଞ୍ଚି ପାରିବ। ଏବଂ ନବରଙ୍ଗପୁର ଜିଲ୍ଲା ବିଜୁ ଯୁବ ବାହିନୀ ଯେଉଁ ପ୍ରୋଗ୍ରାମଟା କରୁଛନ୍ତି, ଏଇଟା ସକ୍ସେସଫୁଲ୍ ହେବାର ବହୁତ ସମ୍ଭାବନା ରହୁଛି।